ଛୁଆ ପୁତା କେନ୍କେ ଧରି ଯିମି ଆଜ୍ଞା? ମୋର୍ ମନୋଜ ତ ମତେ ପୋଷୁଥିଲା, ଅଟୋ ଚଲଉଥିଲେ। ଆମେ କାନି ସାହୁ କାନି ଜାନି ଆଜ୍ଞା, ଆମେ କାମଟା କରି କରି ଖାଉଥିନୁ। ମୁଇଁ ମାକୁ କାଁ ବୁଦ୍ଧି କରି ପୋଷମି ପାଲମି, ମୁଇଁ କାଁ ବୋଲି ରହେମି, ମୁଇଁ କେନ୍କେ ଯିମି ଆଜ୍ଞା?
ଏବଂ ଆସିକିରି ଖବର ପାଇଲି, ଗାଁରେ ବୁଝାବୁଝି କଲି, DIG, police ସମସ୍ତେ ଉପସ୍ଥିତ ଅଛନ୍ ଏବଂ ରାଜନୀତିକ ହିଂସା, ସରକାରୀ ଦଳର ପକ୍ଷର ଲୋକମାନେ ତାକୁ ଆତଙ୍କିତ କରିକି ମାରି ଦେଇଛନ୍। ମୁଇଁ ତାକେ ନିନ୍ଦା କରୁଛେ ଆଉ ତୁରନ୍ତ ଯେନ୍ମାନେ ମାରିଛନ୍ ତାଙ୍କୁ ଗିରଫ କରୁନ୍ ଏବଂ 50 ଲକ୍ଷ ଟଙ୍କା ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିପୂରଣ ଦଉନ୍ ତାଙ୍କର ପରିବାର, ଗରିବ ପରିବାର ସେମାନେ। ଦେଖନ୍ତୁ, ମୁଇଁ ଇନକ୍ୱାରି କରୁଛେ, କାର୍ଯ୍ୟକର୍ତ୍ତା ଗାଁରେ ବି ବୁଝାବୁଝି କଲି, ଗାଁରେ ଟିକେ ଟେନସନ୍ ଅଛି, ତଥ୍ୟ କିଛି ନାଇଁ ମିଲବାର, କିନ୍ତୁ ରାଜନୀତିକ ହିଂସା ବୋଲିକିରି ଚର୍ଚ୍ଚା ଚାଲିଛି।
गाँव के 300 मीटर आगे उस तरफ हुआ है मर्डर। ये पर्सनल एनमिटी का मामला है। दोनों का पर्सनल एनमिटी हुआ और दोनों पर्सनल एनमिटी में मर्डर हुआ है। इसका इलेक्शन से कोई मतलब नहीं है। हम लोग इसका इन्वेस्टिगेशन करना है, प्रॉपर एक्शन सब एज पर लॉ लिया। नहीं, एकदम बिल्कुल पर्सनल एनमिटी का मामला है। पर्सनल एनमिटी, दोनों साथ ही आए थे एक तरह से। अभी तक जो
सुनने में मिला है सर, जो एक्यूज है वो अभी कुछ ही दिनों से मतलब जेल से निकल के आया।
पर ये अभी उसका एक्यूज का अभी इन्वेस्टिगेशन किया जा रहा है, कौन सा क्या है, अभी सारा केस का इन्वेस्टिगेशन किया जा रहा है, ठीक है ना।